ନାଇଁ ନାଇଁ, ମୁଁ ନିଜେ ଛାଡ଼ିକି ଯାଇପାରିବି।
ହଉ ମା।
ମୁଁ ଆଜି ବହୁତ ଖୁସି, ମୋ ବାପାଙ୍କୁ ମୁଁ ମୃତ୍ୟୁ ଶଯ୍ୟା ଦାନ ଦେଇପାରିଛି।
ମୁଁ ମଧ୍ୟ ସାର୍ ବହୁତ ଖୁସି। ମୁଁ ଆପଣଙ୍କ ଆତ୍ମାକୁ ଟିକେ ପରିତୃପ୍ତ କରିଛି। ଆପଣଙ୍କ ହୃଦୟରେ ଜଳୁଥିବା ନିଆଁକୁ ମୁଁ ପାଣି ପକେଇଲା ଦେଖ ଥଣ୍ଡା ହୁଏ ନା, ମୁଁ ପୁରା ଥଣ୍ଡା କରିଦେଲି।
ତାହେଲେ ତୁ ବି ମଧ୍ୟ ଖୁସି।
ସେ ଶବଟା କାଇଁ?
ଆରେ ପ୍ରଭୁ, ତୁ ଆସିଛୁ। ଆରେ ପ୍ରଭୁ, ତମେ କଣ ୟାକୁ ଚିହ୍ନିଛ?
ହଁ, ନାଇଁ ମାନେ?
ଆରେ ଏମିତି ହଁ ନାଇଁ ମାନେ କଣ କହୁଛୁ?
ହଁ, ସେ ଆମ ପଡ଼ିଶା ଘରର ଭାଇ।
ହଉ, ସେ ଯାହା ହେଲା ହେଲା। ବର୍ତ୍ତମାନ ମୁଁ ସବୁ ମୁହଁରେ ମୁଖାଗ୍ନି ଦେଇ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବି।
ବାବୁ, ଆପଣ ସିନା ଆପଣଙ୍କ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇ ତାଙ୍କ ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ଏ ଅଧମର ଆତ୍ମାଟା ଅତୃପ୍ତ ହେଇ ରହିଯିବ ବାବୁ। ଶେଷ ଥର ପାଇଁ ଶେଷ ଇଚ୍ଛା ଟିକକ ଜାଣିବାକୁ ଚାହିଁବେନି?
କୁହ କୁହ ମୋହନ, ଆରେ କୁହ, ତମର ଶେଷ ଇଚ୍ଛା କଣ କୁହ।
ବାବୁ, ଶେଷ ଥର ପାଇଁ ମୋ ମୁହଁରେ ମୁଖାଗ୍ନି ଦବ ଏଇ ଆମ ପଡ଼ିଶା ଘରର ଭାଇ।
ଆରେ ଏଥିରେ ମୋର କିଛି କହିବାର ନାହିଁ। ତା ଛଡ଼ା ପ୍ରଭୁ ମୋର ହଉଛୁ ଭାବି ଜ୍ୱାଇଁ। ମୋ ମନରେ ଥିବା ସମସ୍ତ ଅଭିଳାଷ ତ ପୂରଣ ହେଇଗଲାଣି। ସେ ତମ ମୁହଁରେ ମୁଖାଗ୍ନି ଦେଲେ ମୋର କିଛି କହିବାର ନାହିଁ। ଯାଅ ପ୍ରଭୁ, ଯାଅ।
ନା, ମୁଁ ପାରିବିନି।
କାହିଁକି ପାରିବୁନି? ଓ ବଡ଼ ଘରର ପୁଅ, ବଡ଼ ବାବୁଙ୍କର ସାନ ବାବୁ, ଏଇ ବଡ଼ ବାବୁଙ୍କର ଜୋଇଁ। ମୁଁ ଜାଣିଛି ରେ, ଏ ସାମାନ୍ୟ ମଳି ମୁଣ୍ଡିଆଟା ମୁହଁରେ ମୁଖାଗ୍ନି ଦବା ଲାଗି ତତେ ଘୃଣା ଲାଗୁଛି? ନାଇଁ, ଘୃଣା ଲାଗୁଛି।
ଆରେ ପ୍ରଭୁ, ଆରେ ଯାଅ ପ୍ରଭୁ ଯାଅ। ଆରେ ଏମିତିକା କାର୍ଯ୍ୟ ଭାଗ୍ୟରେ ଥିଲେ ମିଳେ। ଆରେ ଯାଅ ପ୍ରଭୁ, ଆରେ ଯାଅ।
ଆରେ ପ୍ରଭୁ, ଆରେ ଏ ପଡ଼ିଶା ଘରର ଭାଇ, ଆ ଶେଷ ଥର ପାଇଁ ମୋ ମୁହଁରେ ମୁଖାଗ୍ନି ଟିକେ ଦେଇଯା।
ଯାଅ।
ମୁଁ ଜାଣିଛି ଆଉ କିଛି ଆଗକୁ ନ ଦେଇପାରୁ, ହେଲେ ଶେଷ ଥର ପାଇଁ ମୋ ମୁହଁରେ ଟିକେ ମୁଖାଗ୍ନି ଦେଇଦେ।
ଯାଅ ପ୍ରଭୁ, ଗୋବିନ୍ଦ ମୁହଁରେ ତାର ଶେଷ ଇଚ୍ଛା ପୂରଣ କର। ଆରେ ତା ମୁହଁରେ ଟିକେ ମୁଖାଗ୍ନି ଦିଅ ପ୍ରଭୁ, ମୁଖାଗ୍ନି ଦିଅ। ଏଇଟା ମୋ ଆଦେଶ। ଶେଷରେ ଗୋବିନ୍ଦର ଶେଷ ଇଚ୍ଛା ପୂରଣ କର ପ୍ରଭୁ, ଶେଷ ଇଚ୍ଛା।
ମୁହଁରେ ଚୂନ କାଳି ପଡ଼ିଗଲା, ଚୂନ କାଳି।
ଏ ଦେବୁ,
ଏଇ ନିଜ ଭାଇ ଆଉ ନିଜ ପୁଅର ଭବିଷ୍ୟତ ପାଇଁ ତମେ ଶେଷରେ ଶବ ପାଲଟିଗଲ। ଥରୁଟିଏ ପାଇଁ ତମେ ଭାବି ପାରିଲନି ମୋ କଥା। କେତେ ଆଶା ବାନ୍ଧିଥିଲି ମୋ ମନରେ, ସବୁ ଆଶା ଭରସାକୁ ତମେ ଶେଷରେ ମଶାଣିର ମୁଠାଏ ପାଉଁଶ ସଜେଇଦେଲ।
ଆଲୋ, ତୁ କାନ୍ଦୁଛୁ କାହିଁକି? ସେ 12 ଲକ୍ଷ ଟଙ୍କାରେ ତୋର ବି 2 ଲକ୍ଷ, ଆଉ ସେଇ ଟଙ୍କାରେ ତୁ ଯେତେ ଚାହିଁବୁ ଗହଣା କରି ପିନ୍ଧିବୁ। ଆଉ ଗହଣା ପିନ୍ଧି ଏମିତି ରାଣୀ ଭାବରେ ସଜେଇ ହବୁ ଯେ ଏଇ ଗାଁ ବାଲା ଦେଖିକି ପୁରା ବୋକା ହେଇଯିବେ, ବୋକା।
ବାପା,
ଗୋଟେ ସ୍ତ୍ରୀ ସ୍ୱାମୀ ଆଉ ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରେ, ହେଲେ ଅଳଙ୍କାରକୁ ନୁହଁ। ସ୍ୱାମୀ ଯଦି ନାହିଁ ତାହେଲେ ହାତରେ ଶଙ୍ଖା ନାହିଁ କି ସୁମତରେ ସିନ୍ଦୁର ନାହିଁ, ତାହେଲେ ଅଳଙ୍କାର ପିନ୍ଧିବି ମୁଁ ଆଉ କାହା ପାଇଁ?
ବାପା, ଏ ନିରୀହ ମଣିଷଟି କି ଦୋଷ କରିଥିଲା? କାହିଁକି ତାକୁ ପରର ପୁଅରୁ ବଞ୍ଚେଇ ମାମା ସଜେଇଦେଲ? ଯିଏ ତମ ପାଇଁ ଏତେ ତ୍ୟାଗ କଲା, ତାକୁ କୋଉ ଅଧିକାର ବିଧବା ସଜେଇଦେଲ?
ଆରେ, ସିଏ କାହିଁ ବିଧବା ହବ? ଆରେ, ମୁଁ କଣ ସତରେ ମରିଯାଇଛି? ଏଇ ଦେଖ, ଏଇ ଦେଖ, ମୁଁ ବଞ୍ଚିଛି ପରା।
ପାଗଳ ହେଇଯାଇଛ ତମେ। ଗୋଟେ ରଶ୍ମି ମଶାଣି ପର୍ଯ୍ୟନ୍ତ ଆସିଛ, ପ୍ରଭୁ ଭାଇ ହାତର ମୁଖା ମଧ୍ୟ ପାଇସାରିଛ। ତମେ ଆମ ପରିବାର ପାଇଁ ମରିଯାଇଛ।
ପାଲଟି ଯାଇଥିଲ ଭାଉଜ ବିଧବା ହେବାକୁ ବାଧ୍ୟ।
ନାଇଁରେ ପ୍ରଭୁ, ତମେ ତାକୁ ବିଧବା ସଜେଇ ଦିଅନି, ବିଚାରୀଟା ମନକୁ ଭାରି କଷ୍ଟ ହବ। ସେ ସିନା ମୁହଁ ଖୋଲି କିଛି କହିପାରିବନି, ହେଲେ ମନେ ମନେ ବହୁତ ଗାଳି ଦବ।
ହିନ୍ଦୁ ଧର୍ମ ଯୋଉ ପରମ୍ପରା ଅଛି, ସେସବୁକୁ ଆମକୁ ପାଳନ କରିବାକୁ ପଡିବ ନା ନାହିଁ?
ଆସ ଭାଉଜ, ଏ ନିର୍ଲଜ ସ୍ୱାମୀଙ୍କ ଆଗରେ ଆମେ ତମକୁ ବିଧବା ସଜେଇଦବା।
ନାହିଁ, ତମରି ଆଖି ସାମ୍ନାରେ ସେମାନେ ମତେ ବିଧବା ସଜେଇ ଦେବେ। ତମେ ସେମାନଙ୍କୁ ମନା କର। ତମେ ବଞ୍ଚିଥାଉ ଥାଉ ମୁଁ କେବେ ବି ବିଧବା ହେବିନି, କେବେ ବି ବିଧବା ହେବିନି।
ଏ ତୁଳସୀ, ଆଲୋ, ପଥର ଉପରେ ମୁଣ୍ଡ ଟେକିଲେ ପଥରକୁ କଣ କେବେ କାଟେ ନା ପଥର ମୁଣ୍ଡର ଆଘାତ ଜାଣିପାରେ? ସେମିତି ଏ ଦରପୋଡ଼ା ମୁର୍ଦାରଟା ଆଗରେ କେତେ ମୁଣ୍ଡ ଭାଙ୍ଗିବ, ସେ କଣ କିଛି କରିପାରିବ? ନାଇଁ ତୁଳସୀ, ନାଇଁ।
ସେଦିନ ମୁଁ ତମକୁ ଏତେ କରି କହିଥିଲି ନା, ମୁଁ ହଉଛି ଗୋଟେ ଉଆସୀ କନ୍ୟା, ଏ ସ୍ୱାମୀ ଆଉ ଶଙ୍ଖା ସିନ୍ଦୁର ମୋ ପାଇଁ ସାତ ସପନ। ଜମା ଶୁଣିଲନି ତମେ। ଆଖିରେ ହସରେ ସପନ ଦେଖି ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ଆଉ ଆଜି କହୁଛ ଶଙ୍ଖା ସିନ୍ଦୁର କାଢି ତ ବିଧବା ହେଇଯାଅ।
ସମୟ, ସବୁ ସମୟର ଖେଳ ତୁଳସୀ। ତମେ ଏତିକିରେ ଡରି ଯାଉଛ? ଆରେ, ଆହୁରି ଅନେକ ବାଟ ଯିବାର ଅଛି। ତମ ସ୍ୱାମୀ ଲାଗି ତମେ ଏତିକି କରିପାରିବନି? ମାତ୍ର ଗୋଟେ ବର୍ଷ, ମାତ୍ର ଗୋଟେ ବର୍ଷ ପରେ ମୁଁ ଫେରିଲେ ସେଇ ଶଙ୍ଖା, ସେଇ ସିନ୍ଦୁର ଦେଇ ତୁମକୁ ମୁଁ ପୁଣି ଥରେ ସଧବା ସଜେଇ ଦେବି।
ଚାଲ ଭାଇ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲାଣି। ଆମେ ସମସ୍ତେ ମୋଡା ଛୁଆଁ, ଗାଧେଇ ପାଧେଇ ଘରକୁ ଯିବା। ଆସ ଭାଉଜ।
ହେ ଭଗବାନ, ଏସବୁ ଆଜି ମୋ ପାଇଁ କି ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା ନୁହଁ ତୁଳସୀ, ଆରେ ଏଇଟା ହଉଛି ଲୁହରେ ଲେଖା ମୋ କପାଳ ରେଖା।
ଏ ଶଳା ମୁନା ମତେ ଏତେ ବଡ ଦୁନିଆରେ ଏକା ଓ ଆବାରା ଖୋଜୁଛି ତାର ଅତୀତକୁ, ଆଉ ଖୋଜୁଛି ତା ମୁନା ଭାଇକୁ, ଆଉ ଖୋଜୁଛି ତା ଗେଲି ଭଉଣୀ କୁନିକୁ, ହେଲେ କୋଉଠି ବି ପାଉନି। ଏ ସରା ନିଶା ଭିତରେ ଭୁଲିବାକୁ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଜମା ଭୁଲି ପାରୁନି। ଆଜି ମନେ ପଡ଼ିଯାଏ ସେ ଆମ ହସ ଖୁସିର ସଂସାର, ଆମ ପରିବାର। ଏ ବାପା, ମା, କୋଉଠି ତମେ ମାନେ ହଜିଗଲ? ହଜିଗଲ ଯେ ସମସ୍ତେ ମତେ ଭୁଲିଗଲ। ଏ ସରାମ ନିଶା ଭିତରେ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ତମକୁ ମୁଁ ଭୁଲି ପାରୁନି।
ଅନ୍ଧାର ରାତି, ମୁହଁକୁ ମୁହଁ ଦେଖାଯାଉନି, କଳା ବାଦଲଟା ଘୋଟି ଆସୁଛି। ନା, ଆଉ ଆଗକୁ ଯିବାକୁ ଆଜି ସମ୍ଭବ ନାହିଁ। ଯାଉଛି ଯାଉଛି, ଏଇ କୁଡ଼ିଆ ଘରେ ଆଜି ରାତିଟା ପାଇଁ ଆଶ୍ରୟ ନେଇଯିବି। ଆରେ, ତୋ ହାତ ସେ ତା ତଳେ ଲେଖା ହେଇଛି ମୁନା, ଆଉ ମୋ ହାତରେ ବି ଠିକ ସେଇଆ।
ଦେଖା ଦେଖା ତ ହାତ।
କିଏ ତୁ? କିଏ?
ଆରେ, ଏ ପ୍ରଶ୍ନଟା ମୁଁ ନିଜେ ନିଜେ ଅନେକ ଥର ପଚାରିଛି, ହେଲେ ସଂକୀର୍ତ୍ତନ ଖେଳ ଭିତରେ ମୋ ଠିକଣା ମୁଁ ଆଜି ଖୋଜି ପାଉନି।
ହେଲେ ମୁଁ ଆଉ କୁନିକୁ ବହୁତ ଖୋଜିଛି, ବୁଝିଲୁ, କିନ୍ତୁ ଏମିତି ମୁହୂର୍ତ୍ତରେ ଦେଖା ହବ ବୋଲି କେବେ ସ୍ୱପ୍ନରେ ବି ସୁଦ୍ଧା ଜାଣିପାରିନଥିଲି। ଆରେ, ତୁ ମୋ ସେଇ ମୁନା ତ?
ଦେଖା ହବ ବୋଲି ସ୍ୱପ୍ନରେ ସୁଦ୍ଧା ମୁଁ ଜାଣିପାରିନଥିଲି।
ହେଲେ ମୁଁ ଖୋଜୁଛି ସେ ହାରାମଜାଦାକୁ। ଯିଏ ଆମ ଘର ସଂସାର ଭିତରେ ନିଆଁ ଲଗେଇଦେଇছে, ସେ ବାଷ୍ଟାର୍ଡକୁ ଯେପର୍ଯ୍ୟନ୍ତ ରକ୍ତରେ ମୁଁ ଓହ୍ଲେଇ ନ କରିছে, କିନ୍ତୁ ମୁଁ ଛାଡ଼ିବିନି ହାରାମଜାଦାକୁ।
ମୁଁ ଖୋଜୁଛି ସେ ଶଳା ହାରାମିକୁ, ଯିଏ ଆମ ମାର ଇଜ୍ଜତ ନେଲା ଆଉ ଆମ ବାପାକୁ ମାରି ଆମ ଦି ଜଣକୁ ଅନାଥ ସଜେଇ ଦେଲା।
ତୁ କିଛି ଚିନ୍ତା କର ଭାଇ, ଏଇଟା ହଉଛି ମୋ ଭଙ୍ଗା ପଡ଼ିଆ। ତୁ ଆଜି ଏଇଠି ରହିବୁ, ଆମେ ଦୁଇ ମାସି ଭାଇ ମିଶି ଆମ କୁନିକୁ ଖୋଜିବା। ହେଲେ ଭାଇ ମନେ ରଖ, ସେ ଶଳା ଯଦି ହାରାମଜାଦାର ମୁଁ ତାର ପତ୍ତା ପାଇଦେଲା, ସେ ଶଳାକୁ ବସ୍ତା ଫାଡ଼ିଲା ପରି ଫାଡ଼ିଦେବି।
ପୁଣି ହେବ ଆଉ ଏକ ମହାଭାରତ ଯୁଦ୍ଧର ଶୁଭାରମ୍ଭ। ଏଠି ପାରୁଛ, ଏଠି ପାରୁଛ ତୁମେମାନେ, ଏଠି ପାରୁଛ। ଯୁଦ୍ଧର ବିଗୁଲ ବାଜିଲାଣି। ପାଣ୍ଡବମାନେ କୁରୁବଂଶର ବିନାଶ ପାଇଁ ଗାଣ୍ଡିବ ଉଠେଇଲେଣି। ପୁଣି ହେବ ଧର୍ମ ଅଧର୍ମର ଘମାଘୋର ଘମାଘୋର ଆଉ
ଏଇଟା ଗୋଟେ ପାଗଳ।
ପାଗଳ? ହଁ, ମୁଁ ପାଗଳ ନୁହେଁ। ମୁଁ ଏ ମୁନା ପଣ୍ଡା, ଏଠିକି ଆସିଲୁ, ଏଠିକି ଆବେ।
କଣ କହୁଛୁ
ହଁ, ଏଠିକି ଆ। ଆବେ ହେ, ତତେ କହିଥିଲା ଭଗବାନ ବିଷ୍ଣୁଙ୍କ ନମ୍ବରଟା ଦେବା ପାଇଁ। ଦେଲୁ, ଦେଲୁ, ଆବେ ଦେଲୁ। ନା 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 ନା, ତୁ ଦେଇପାରିବୁନି। ମୁଁ ଜାଣିଛି ଠିକ, ତୁ ଦେଇପାରିବୁନି। ଆବେ ହେ, ଏତେ ବଡ ଭେଣ୍ଡିଆଟା ହେଇଛୁ, ଗାଣ୍ଡି ଉଠେଇବାକୁ ଡରୁଛୁ?
ଏ ଯୁଦ୍ଧର ବିଗଳ ବାଜିନି। ଯୋଉଦିନ ଏ ଯୁଦ୍ଧର ବିଗଳ ବାଜିବ, ଏ ମୁନା ପଣ୍ଡା ଗାଣ୍ଡି ବଦଳି ଅର୍ଜୁନ ସାଜିବ। ତାପରେ ଶତ୍ରୁ ସଂହାର କରି ଚାଲିବ, ଶତ୍ରୁ ସଂହାର।
ହଁ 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 ହଁ, ତୁ ସେଇଆ କର। ଯେତେ ଶୀଘ୍ର ଏ ଯୁଦ୍ଧର ବିନାଶ ଘଟେ, ତତେ ଅର୍ଜୁନକୁ, ତତେ ଦୁର୍ଯ୍ୟୋଧନକୁ ବଧ କରିବାକୁ ପଡିବ। ନହେଲେ ଏ ନାରୀ ସମାଜ ତ୍ରାହି ତ୍ରାହି କରିବ, ଏ ଧରିତ୍ରୀ ରକ୍ତ ଜର୍ଜରିତ ହେଇଯିବ। ହ୍ୟାଲୋ ହ୍ୟାଲୋ, ଭଗବାନ ବିଷ୍ଣୁ, ହଁ, ଭଗବାନ ଶିବ କହିଲେ, ହଁ ହଁ, ମତେ ବିଷ୍ଣୁଙ୍କ ଚେମ୍ବରକୁ ଯିବାକୁ ପଡିବ। ମୁଁ ଚାଲିଲି।
ହଁ ଭାଇ, ଏଇଠି ଆଜି ତୁ ମୋ ପାଖରେ ରହିବୁ। ହେଲେ ମନେ ରଖ ଭାଇ, ଗୋଟେ ବି ଶବ ଦାହ ସତ୍କାର ହବାକୁ ଦବନି ମୋ ବିନା ଅନୁମତିରେ।
ଓକେ ଭାଇ, କିନ୍ତୁ ଭାଇ ତୁ ଜାଣିଛୁ ମୋ ସହ କଣ କଣ ଘଟିଲା ଜାଣିବୁ?
ଠିକ ଅଛି ଭାଇ, ହଁ, ମୁଁ ଡାକୁଛି, ମୋ କୁନିକୁ ଖୋଜିବା।
ହଁ ଭାଇ।
ମତେ ବିଶ୍ୱାସ କର ପୋଲିସ ବାବୁ, ମୁଁ ରାଧାକୁ ବଳାତ୍କାର କରିନି। ମୋ ନାଁରେ କିଏ ତ ମିଛ ଅଭିଯୋଗ କରିଛି।
ସେ ଆଉ କେହି ନୁହଁ, ରାଧା, ରାଧା।
ମୋ ରାଧା ଏମିତି କେବେ କରିନଥିବ। ନା, ମୋ ରାଧା ଏମିତି କେବେ କରିନଥିବ। ନା।
ନା, ନା ନୁହଁ, ଏସବୁ ମିଛ ନୁହଁ, ଏସବୁ ସତ।
ମୁଁ କଣ ଏମିତି କାମ କେବେ କରିଥାଇପାରେ?
ବେ, ତୋ ଲଙ୍ଗଳକୁ ମାନିବାକୁ ପଡିବ ବେ। ଅବାଧ ପ୍ରବେଶ କରି ଯାହା ଜମିରେ ନାହିଁ ତା ଜମିରେ ହଳ କରିବୁ।
ଓହୋ, ତୁମେ ଚୁପ୍ କର।
ଏଇ କନେଷ୍ଟବଳକୁ ପୁଣି ନାଲି ଆଖି, ପୁଣି ଥାନାରେ ଠିଆ ହେଇ ତୋ ଆଖିଟା ଭାଙ୍ଗିଦେବି ବେ।
ଏ ରାଧା, ଥରେ ତୋ ମନକୁ ପଚାରି ଦେଖ ରାଧା। ଆରେ, ଆମ ଏ ସମ୍ପର୍କକୁ କିଏ ଜଣେ ବିଶ୍ୱାସ ନ କରି ତୋ ମନରେ ବିଷ ପଞ୍ଜି ପଣି ଦେଇଛି ରାଧା। ମୁଁ କଣ କରିବି ରାଧା? ତୁ ଥରେ ତୋ ମନକୁ ପଚାରି ଦେ।
ହେଇ, କେତେ ଅଭିନୟ କରିବ, ଏ କେତେ ଝିଅମାନଙ୍କ ସାଥିରେ ଏମିତି ଖେଳ ଖେଳିବ?
ଏ ରାଧା,
ଏତେ ସବୁ ଘଟଣା ଘଟେଇ ସାରିବା ପରେ ବି ତମର ଟିକେ ବି ବଦଳିଲାନି, ଏତେ ଟିକେ ତମେ ବଦଳିଲନି। ଏ ପୋଲିସ ବାବୁ, ଏଇଟାକୁ ଶୀଘ୍ର କୋର୍ଟକୁ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ ଏଇଟାକୁ।
ଦେଖନ୍ତୁ ମ୍ୟାଡ଼ାମ, ତମେ ଏଫଆଇଆର ଦେଇଛ ସତ, ଘଟଣା ଘଟିଥିବା ସ୍ଥାନରେ ପ୍ରୁଫ ମିଳିଛି ସତ, ଆଇନ ଆଖିରେ ଏ ମୋହନ ଦୋଷୀ ନିଶ୍ଚିତ। ହେଲେ ମୋ ମନ କହୁଛି ଏ ମୋହନଟା ନିର୍ଦ୍ଦୋଷ।
ମୁଁ ଠିକ ଜାଣିଥିଲି ଇନ୍ସପେକ୍ଟର, ମୁଁ ଠିକ ଜାଣିଥିଲି ଆପଣ ଏଇଟା ପାଖରୁ ଲାଞ୍ଚ ଖାଇ ଏଇଟାକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହୁଁଛନ୍ତି।
ଆଇ ଏ ଇତିହାସ ସମ୍ପତ୍ତି ଲାଞ୍ଚ ଖାଇ ଦୋଷୀକୁ ନିର୍ଦ୍ଦୋଷୀ ସଜେଇ ଦିଏ ନା। କେବଳ ସତ୍ୟର ଅନୁସନ୍ଧାନ ପାଇଁ ସେ ତମଠୁ କିଛି ସମୟ ମାଗୁଛି।
କିଛି ସମୟ? ଏଇଟା କିଛି ସମୟ ପାଇଲେ କିଛି ବି ଅଘଟଣ ଘଟେଇ ଦେଇପାରେ ଇନ୍ସପେକ୍ଟର। ଏଇଟାକୁ ତୁରନ୍ତ ଏଠୁ ନେଇଯାଆନ୍ତୁ, ଆଉ ତା ନହେଲେ ମୁଁ ଏବେ ଏଇଠି, ଏଇ ମୁହୂର୍ତ୍ତରେ, ଏଇ ଥାନା ଆଗରେ ଆତ୍ମହତ୍ୟା କରିବି।
ତୁ ସେମିତି କେବେ କରିପାରିଲୁ ରାଧା? ଏ ପୋଲିସ ବାବୁ, ମତେ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ। ମୁଁ ମାନୁଛି ଏ ରାଧାକୁ ମୁଁ ବଳାତ୍କାର କରିଛି।
ନାଇଁ ମୋହନ, ତମ ଆଖି ଦିଟାରୁ ମୁଁ ଯାହା ଅନୁମାନ କରୁଛି।
କଣ ଅନୁମାନ କରୁଛନ୍ତି ଆପଣ? କିଛି ଅନୁମାନ କରିପାରୁନାହାନ୍ତି। ମୋ ପ୍ରେମ ଯେତେବେଳେ ମତେ ଧିକ୍କାର କରୁଛି, ମୋ ପ୍ରେମିକା ଯେତେବେଳେ ଦୀପୁକୁ ପଠେଇ କହୁଛି ମୁଁ ତାକୁ ବଳାତ୍କାର କରିଛି ବୋଲି, ସେତେବେଳେ ଆପଣ କଣ କହିବେ? କିଛି କହିବେନି ଆପଣ, କିଛି ବି ଅନୁମାନ କରିପାରିବେନି। ମତେ ଆରେଷ୍ଟ କରନ୍ତୁ ପୋଲିସ ବାବୁ, ମତେ ଆରେଷ୍ଟ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ସମ୍ପର୍କର ଅନ୍ୟ ନାମ ବିଶ୍ୱାସ ଆଉ ପ୍ରେମର ଅନ୍ୟ ନାମ ବଳିଦାନ। ତାଙ୍କ ଉପରେ ତମର କଣ ଭରସା ନାହିଁ?
ଭରସା ଥିଲା ପୋଲିସ ବାବୁ, ଏ ନିଜଠୁ ମୁଁ ବହୁତ ବେଶୀ ଭରସା ଥିଲା। ହେଲେ ସେଦିନ ତାଙ୍କ ସେଇ କଦର୍ଯ୍ୟ ବ୍ୟବହାର ଏ ମୋର ସବୁ ବିଶ୍ୱାସ ଭରସାକୁ ଭାଙ୍ଗି ଚୁରମାର କରିଦେଇଛି ପୋଲିସ ବାବୁ, ଏ ଚୁରମାର କରିଦେଇଛି।
ପ୍ରେମ, ପ୍ରେମ ଅଢ଼େଇ ଅକ୍ଷର, ଜଳେ ପୁଣି ଜଳାଏ। ପ୍ରତାରଣାର ନିଆଁରେ ଏ କୋମଳ ପାଖୁଡ଼ା ଗୁଡ଼ିକ ଜଳି ପୋଡ଼ି ଘିନଭିନ ହେଇଯାଏ। ମୋ ପ୍ରେମିକା ମତେ କହୁଛି ମତେ ଫାଶୀ ମିଳୁ, ଆଉ ଏ ଆଇନ କହୁଛି ମତେ ମୁକ୍ତି ମିଳୁ। କାହା କଥା ମୁଁ ମାନିବି? କାହା କଥା? ମୋ ପ୍ରେମିକାର ଖୁସି ପାଇଁ, ମୋ ପ୍ରେମିକାର ଖୁସି ପାଇଁ ମୁଁ ଫାଶୀ ଖୁଣ୍ଟିରେ ଝୁଲିବାକୁ ଚାହେଁ, ଫାଶୀ ଖୁଣ୍ଟିରେ।
ଦେଖନ୍ତୁ ମ୍ୟାଡ଼ାମ, ଏବେ ମୁଁ କଣ କରିବି?
ଦେଖନ୍ତୁ ଇନ୍ସପେକ୍ଟର, ଏ ମୋ ସେ ଆଣ୍ଠୁରେ, ମୋ ସେ ଆଖିକୁ ଦେଖାଯାଉନି, ହେଲେ ମୋ ଦେହର ଗନ୍ଧରୁ ଠିକ ଜାଣିପାରିଥିଲି
ସରଳ ନୁହଁ, ଗୋଟେ ସଚ୍ଚା ପ୍ରେମିକ। ଆଉ ପ୍ରେମିକ ଆଖିର ଭାଷା ବୁଝିବାକୁ ଏଇ ଇତିହାସକୁ ବେଶୀ ସମୟ ଲାଗିବନି।
ସାର୍, ଆପଣ ବୋଧେ ପ୍ରେମ ଫେମ ଉପରେ ଫୁଲ ଏକ୍ସପିରିଏନ୍ସ ଅଛି। ମୁଁ ସେଥିପାଇଁ ଭାବୁଥିଲି ଆପଣଙ୍କୁ ଏତେ ବୟସ ହେଲାଣି, କାହିଁକି ବାହା ହେଇନାହାନ୍ତି। ସାର୍, ସେ ଝିଅଟା କିଏ କି?
ଚନ୍ଦ୍ରକଳା।
ତା ମାନେ ମୋ ଡାର୍ଲିଂ ଚନ୍ଦ୍ରକଳା, ରନ୍ଦ୍ରକଳାର ଭଉଣୀ ଚନ୍ଦ୍ରକଳା।
ହଁ, ଆମେ ସେଦିନ ଯୋଉ ରନ୍ଦ୍ରକଳାକୁ ଦେଖି ଚମକି ପଡ଼ିଥିଲେ, ତା ଭଉଣୀ ଚନ୍ଦ୍ରକଳା।
ଓହୋ ସାର୍, ଜୁଡୁଆ ଭଉଣୀ ତ। ଆଉ ସେଥିପାଇଁ ସେ ଚନ୍ଦ୍ରକଳାଟା ମଲା କି ବଞ୍ଚିଲା ମୁଁ ଆଉ ସେ ବିଷୟରେ ଜାଣିନି। ସାର୍, ଗୋଟେ କାମ କରୁନାହାନ୍ତି ସାର୍, ରନ୍ଦ୍ରକଳାକୁ ଦି ଜଣ ମିଶିକି ରଖିଦବା। ରାତିଟା ଆପଣଙ୍କର ଆଉ ଦିନଟା ମୋର।
ନନସେନ୍ସ!
ଆରେ ନାଇଁ ନାଇଁ, ଡାଡି ନାହାନ୍ତି। ହଁ, ଏବେ ଆସିଯିବେ। ଆରେ ବାବା, ଚାହା କାହିଁକି? ଚାହା, ଜଳଖିଆ, କଫି ସବୁ ବ୍ୟବସ୍ଥା ଅଛି। ଆରେ ହଁ ହଁ, ହଉ ହଉ, ଠିକ ଅଛି। ଏଇ ଦେବୁଟା ପାଠ ପଢିଲା ଯେମିତି ଏବେ ବି ଠିକ ସେମିତି, ଟିକେ ବି
ଜମା ବଦଳିନି ଏଇଆ ତ।
ଆରେ ଦେବୁ ତୁ।
ଓ ମ୍ୟାଡାମ, ତମେ ତ ଗଲା ପର୍ଯ୍ୟନ୍ତ ପାଇଗଲ, ଆଉ ମୋ ଲୁଜର ପଏଣ୍ଟ ଗୁଡ଼ା କଲେକ୍ଟ କରୁଛ କଣ ମୋ ଡାର୍ଲିଂକୁ ଜଣେଇବା ପାଇଁ?
ହୁଁ ହୁଁ ତା ମାନେ ୟା ଭିତରେ ତମେ ଡାଲି ବି ସେଟ୍ କରିସାରିଲଣି?
ସେଟ୍ ମାନେ ସବୁ କିଛି ସରିଲାଣି, ଖାଲି ଟେକି ଆଣି ବାହା ହେବା ବାକି ଅଛି।
ଆଚ୍ଛା।
ଆଚ୍ଛା ମ୍ୟାଡାମ, ତୁମ ବିବାହ ଘର ପରଠୁ ମୁଁ ଜମାରୁ ଏଠିକି ଆସିନି, ଆଉ ତୁମ ବିବାହ ଘରକୁ ମଧ୍ୟ ଇନଭାଇଟ୍ କାର୍ଡ ଖଣ୍ଡେ ପଠେଇ ପାରିଲନି।
ହୁଁ।
ଆଚ୍ଛା ମ୍ୟାଡାମ, ତୁମ ରାଜକୁମାର ଜଣ ଦେଖିବାକୁ କାହା ପରି, ମୋ ପରି ନା ଟିକେ ହଟକେ?
ଆକ୍ଚୁଆଲି କଥା କଣ କି ଦେବୁ, ମୋ ବାହାଘରଟା ହଠାତ୍ ହେଇଗଲା, ସେଥିପାଇଁ ମୁଁ କାହାକୁ ବି ଦେଇପାରିଲିନି, କାହାକୁ ବି ଜଣେଇ ପାରିଲିନି। ତାଙ୍କ ଭାଇଙ୍କର ବଡ଼ ମୁମ୍ବାଇର ବିଜନେସ୍ ଅଛି, ସେଥିପାଇଁ ତାଙ୍କୁ ବି ସମୟ ମିଳିଲାନି। ସେଥିପାଇଁ ପରା ଆମେ ବାହାରେ ଏଇଠି ରହୁଛୁ।
ଯାହା କହ ମାନିବାକୁ ପଡିବ ତତେ, ଲାଗି ପଡି ଚଖା ମାଲ ଗୋଟେ ପଟେଇଛୁ। ଯାହା କହ ତୋ ଭାଗ୍ୟଟା ପୁରା ତେଜ ଅଛି।
ହୁଁ।
ପ୍ରୀତି, କିଏ ଆସିଛି?
ଏଇ ଦେବୁ, ଇଏ ହଉଛନ୍ତି ମୋ ପତି ପରମେଶ୍ୱର। କଣ ଚଳିବ?
ନାଇଁ, ଡାଉଟ କ୍ଲିୟର ହବ କଣ, ଫୁଲ ଡାଉଟରେ ପଡିଗଲି ମୁଁ।
ହଁ, ସେ ଠିକ କହୁଛି।
ତା ମାନେ ତମେ କଣ ତାକୁ ଆଗରୁ ଜାଣିଛ ନା କଣ?
ନାଇଁ, ଏମିତି ବାଟରେ ଘାଟରେ ଚିହ୍ନା ପରିଚିତ ନା କଣ?
ହଁ ହଁ।
ଆଚ୍ଛା ଆଚ୍ଛା, ମୁଁ ଭାବିଲି ତମେ କଣ ତାକୁ ଆଗରୁ ଜାଣିଛ ନା କଣ। ସତରେ ପ୍ରଭୁ, ତମେ ବି ନା। ଆଚ୍ଛା ଦେବୁ, ସତ କହିବାକୁ ଗଲେ ତମ ସହିତ ମୁଁ ଏତେ ଦିନ ହେଲା ମିଶିଲିଣି, ହେଲେ ତମ ପରିବାର ବିଷୟରେ ତମେ ମତେ କିଛି ବି କହିନ।
କଣ କହିବି, ତୁମ ସାର୍ଙ୍କ ପରି ଆମେ କୋଉ ହାଇ ଷ୍ଟାଟସ୍ ଫ୍ୟାମିଲିର କି? ଆମେ ତ ସାମାନ୍ୟ ତଳ ଶ୍ରେଣୀର ମଣିଷ। ବଡ ଭାଇ ରିକ୍ସା ଚଲାନ୍ତି, ଘରେ ଭାଉଜ, ପୁତୁରା, ମୁଁ ଆଉ ମୋ ବିଷୟରେ ତୁ ତ ସବୁ କିଛି ଜାଣିଛୁ।
ସତରେ ଦେବୁ, ତମର ଏଇ ସତ କହିବା ଗୁଣଟା ନା ମତେ ବହୁତ ଭଲ ଲାଗେ। କିନ୍ତୁ ଆଜିକାଲି ଟୋକା ବାହାରେ ନିଜକୁ ମେଣ୍ଟେନାନ୍ସ କରିବା ପାଇଁ କେତେ ବାହାସ ପଡ଼ି ମିଛ କଥା କୁହନ୍ତି, କିନ୍ତୁ ତୁ
କେତେ ଦିନ ପ୍ରୀତି ମିଛ କହି କେତେ ଦିନ ଲୋକମାନଙ୍କୁ ମୁଁ ଅନ୍ଧାର ରଖିବି? ଦିନେ ନା ଦିନେ ଧରା ପଡିବି ନା କଣ ସାର୍? ମୁଁ ସତ କହିଲି ନା?
ମତେ ଲାଗୁଛି ମୋ ଡାଡିଙ୍କର ଆସିବା ବୋଧେ ଡେରି ହେଇଯାଇପାରେ କି ଜାଣି। ଦେବୁ, ତମେ ଗୋଟେ କାମ କର,
ସୁରମା, ସେଦିନ ଯୋଉ ଲୋକଟା ଶବ ହୋଇ ମଶାଣିକୁ ଗଲା, ଏ ଦି ଜଣ ହଉଛନ୍ତି ତାଙ୍କ ସ୍ତ୍ରୀ ଆଉ ପୁଅ।
ଓହୋ ଡାଡି, ଆପଣ କେମିତିକା ଲୋକ କହିଲେ? ଏଭଳି ଲୋକ ଆପଣ ବାହାରେ ଛିଡ଼ା କରିଦେଇ ଆସୁଛନ୍ତି। ଆପଣ ବି ନା।
ଆରେ କି କଥା କହୁଛ ପ୍ରଭୁ? ସେଦିନ ସେ ଲୋକଟା ଆମ ପାଇଁ ଏମିତି ଏତେ କଲା, ମୋର କଣ ତା ପରିବାର ପ୍ରତି ଏତିକି ଅଧିକାର ନାହିଁ?
ମାମା, କେଡ଼େ ବଡ଼ କୋଠା ଘର, କଣ ଆମେ ଏଇଠି ରହିବା?
ହଁ ରେ ନାତି ଟୁକା, ତୁ ଏଇ ଘରେ ରହିବୁ ଆଉ ମୋ ସହିତ ରହିବୁ। ଆମେ ଅଜା ନାତି ମିଶି ସନ୍ଧ୍ୟା ସକାଳେ ଖାଲି କ୍ୟାରମ ଖେଳିବା, କ୍ୟାରମ।
ଆଚ୍ଛା ଅଜା, ସେ ଅଙ୍କଲ ଜଣ ସେଠି ମହଲେ ଛିଡ଼ା ହେଇଛନ୍ତି କାହିଁକି? କଣ ଆମକୁ ଦେଖି ଘୃଣା କରୁଛନ୍ତି ନା ଆଉ କିଛି?
ଆରେ ଯା ରେ ନାତି ଟୁକା, ତାଙ୍କ ପାଦ ଧୂଳି ପ୍ରଣାମ କର।
ଅଜା, ମୁଁ ଏ ଅଙ୍କଲକୁ କେବେ କୋଉଠି ଦେଖିଛି। ଛାଡ଼, କିଏ ଏ କଥା ମନେ ରଖୁଛି? ବାଟରେ ତ ଅନେକ ଲୋକ ଦେଖା ହୁଅନ୍ତି, ସମସ୍ତେ କଣ ମନେ ରୁହନ୍ତି?
ଚୁପ୍, ନନସେନ୍ସ କୋଉଠି। ଆରେ ନାଲା ଚିପି ଦେଲେ କ୍ଷୀର ବାହାରିବ, ଭାରି ବଡ଼ ବଡ଼ କଥା କହୁଛି।
ହଁ, ତମକୁ ଦବା ପାଇଁ ଶୁଖିଲା ଆଶୀର୍ବାଦ ଛଡା ଏ ଭିକାରୁଣୀଟା ପାଖରେ ଆଜି କିଛି ନାହିଁ।
ମୋର ସେଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଆଚ୍ଛା ଭଉଣୀ, ଇଏ ବୋଧେ ତମ ସ୍ୱାମୀ?
ହଁ, ଇଏ ହଉଛନ୍ତି ମୋ ସ୍ୱାମୀ।
ଆଚ୍ଛା ପ୍ରଭୁ, ଘରକୁ ଅତିଥି ଆସିଲେ ସେମାନଙ୍କୁ କେମିତି ବ୍ୟବହାର କରାଯାଏ ତମକୁ କଣ ମୁଁ ସେ ଶିଖେଇବାକୁ ପଡିବ?
ଏ ରାସ୍ତାଘାଟରୁ କଣ ଡାକି ଆଣିବ ଆଉ ସେମାନଙ୍କର ପାଦ ଧୂଳି ନେବି ମୁଁ?
ଆଉ ଅଜା, ଅଙ୍କଲ ବଡ଼ ଘରର ଜୋଇଁ, ସେଥିରେ ଗୋଟେ ଭିକାରୁଣୀ ପାଦ ଧୂଳି ନେଲେ ତାଙ୍କ ଇଜ୍ଜତ ଉପରେ ହାତ ପଡ଼ିବନି?
ଦେଖ ପ୍ରଭୁ, ମୋ ଘରର ପରମ୍ପରା ଅନୁସାରେ ତମକୁ ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ପଡିବ, ନଚେତ ତମକୁ ଏଠୁ ବାହାରି ଯିବାକୁ ପଡିବ ମୋ ଘରୁ।
ଚାଲ ପ୍ରୀତି, ଆମେ ଏବେ ଏ ଘର ଛାଡ଼ି ଚାଲିଯିବା।
କୁଆଡ଼େ କୁଆଡ଼େ ଯିବ?
କୋଉଠି ଭଡ଼ା ଘରେ ନେଇ ରହିବା।
ଭଡ଼ା ଘରେ? ଭଡ଼ା ଘରେ ମୁଁ ନିଜକୁ ଆଡଜଷ୍ଟ କରିପାରିବିନି। ଯଦି କହୁଛ ତାହେଲେ ତମେ ମତେ ତମ ଘରକୁ ନେଇଯାଅ। ମୁଁ ଚାଲିଯିବି। ଯିବା, ଚାଲ ଚାଲ ଯିବା।
କୁହ ପ୍ରଭୁ, ତମେ ପ୍ରୀତିକୁ ନେଇ ତମ ଘରକୁ ଯିବ ନା ତା ପାଦ ଧରି ତା ପାଦ ଛୁଇଁ ପ୍ରଣାମ କରିବ? କୁହ ପ୍ରଭୁ, କୁହ।
ହଁ, ତମେ ଯାଅ, ତାଙ୍କ ପାଦ ଛୁଇଁ ପ୍ରଣାମ କର। ଆରେ ଯାଅ ପରା କହୁଛି।
ପ୍ଲିଜ ପ୍ରଭୁ, obey my order, please. ଆଚ୍ଛା ମା,
ଡାଡି,
ଏ ମା ପୁଅ ଦିଟା ଏଇଠି ରହିଲେ, ତାଙ୍କୁ ଭଲ ଭାବରେ ଖୁଆ ପିଆଇ ରଖିବୁ, ତାଙ୍କ ସେବାରେ ଯେମିତି କୌଣସି ଊଣା ନ ହୁଏ। ସେମାନେ ଖାଲି ମୋର ଅତିଥି ନୁହନ୍ତି ରେ ମା, ସେମାନେ ହଉଛନ୍ତି ମୋର ଅତି ଆପଣାର ଅତିଥି। ରହିଲି ରେ ମା, ଆସୁଛି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଡାଡି, ମାଙ୍କ ଖିଆଲ ଭଲସେ ନେବି। ଭଉଣୀ, ତମେ ତାଙ୍କ କଥା ଜମା ଧରିବନି। ଆରେ ସିଏ ସବୁବେଳେ ଏମିତି। ତମେ ଦେଖିବ ଭଉଣୀ, ତମ ସହିତ କିଛି ସମୟ ମିଶିଲା ପରେ ଏ ଘରୁ ତମକୁ ଜମାରୁ ଯିବାକୁ ଦେବେନି।
ସେଇଟା ତ ବାବୁଙ୍କ କଥାବାର୍ତ୍ତାରୁ ମୁଁ ଠିକ ଜାଣିପାରୁଛି। ତା ଛଡା ମୁଁ ଛାର ଭିକାରୁଣୀଟା ହେଇ ଅନ୍ୟର କଥାକୁ ଧରି ବସିଲେ ମୁଁ କଣ କେବେ ମୋ ପେଟ ପୋଷି ପାରିବି?
ହଁ, ହେଲା ବାବା ହେଲା। ମୁଁ ତମକୁ ଘର ଭିତରେ ଅପେକ୍ଷା କରିଛି, ତମେ ଶୀଘ୍ର ଆସ। ଗାଧେଇ ପାଧେଇ ମୋ ଶାଢୀ ଗୋଟେ ପିନ୍ଧିଦେଇ ପୁରା ସୁପର ହେଇଯିବ। ଆଉ ତାପରେ କଣ ଦିଟା ଖାଇଦବ, ଆମେ ବହୁତ ସାରା କଥା ହବା, ବହୁତ ସାରା କଥା ହବା। ମୁଁ ଆସୁଛି।
ତମେ ମା ପୁଅ ଦୁଇ ଜଣ ମତେ କୋଉଠି ଶାନ୍ତିରେ ଟିକେ ବଞ୍ଚେଇବାକୁ ଦବନି।
ଦାଦା, ଧୀରେ ଧୀରେ ତମେ କଥା କହିବା ଶିଖିଗଲଣି। ହଁ, କହିବନି କାହିଁକି? ମୋ ବାପା ଯୋଗୁ ଆଜି ଇଞ୍ଜିନିୟର ହେଇଗଲ, ମୁହଁଟା ବି ଉପରକୁ ହେଇଗଲା। ତଳ ମଣିଷକୁ ଚିହ୍ନିବ କିପରି?
ତାହେଲେ ତୁ କହୁଛୁ ମୁଁ ଗୋଟେ ମଣିଷ?
ହଁ, ତମେ ଜଣେ ଅମଣିଷ।
ନାଇଁ ପ୍ରଭୁ।
ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ଏ ଘର ଛାଡ଼ି ଚାଲିଯିବି ମୁଁ।
ନା, କୁଆଡ଼େ ବି ଯାଇପାରିବନି। ଏଇଠି ରହିବ ତମେ।
ନାଇଁ, ମୁଁ ଏ ଘରେ ନା ନା ନା।
ଏଇଠି ରହିବ। ହଁ।
ଗୋଟାଏ ମୁହୂର୍ତ୍ତ ବି ଏ ଘରେ ମୁଁ ରହିପାରିବିନି।
କହିଲ?
କେବେ ବି ରହିପାରିବିନି ଏ ଘରେ ମୁଁ। କେବେ ବି ରହିପାରିବିନି।
ଚାଲ ଘରକୁ।
ତମେ ମତେ ମାରିବ, ମାର ପ୍ରଭୁ। ଆରେ, ମନ ବୁଝିବ ଯାଇ ତମେ ମତେ ମାର। ମତେ ମାରିବ, କାହାକୁ ମାରିବ? ଅର୍ଜୁନ ରଥରେ ପଡ଼ିଥିଲ ତମେ। କେତେ ଓଷା ବାର ବ୍ରତ କରି ରାତି ରାତି ଅନିଦ୍ରା ହେଇ ମୁଁ ତୁମର ସେବା କରିଥିଲି। ତାରି ଫଳାଫଳ ମତେ ଆଜି ଏଇଆ ମିଳିଲା। ମୋ ଜୀବନ ସାରା ଧୋକା, ସବୁଠି ଧୋକା। ଏ କଥା ମୁଁ କହିବି କାହାକୁ? ଶୁଣିବ ବା କିଏ? ଏ ଲୁହରେ ଲେଖା ମୋ କପାଳ ରେଖା।
ତମେ ମୋ ହାତ ଉଠେଇ ପାରିଲ?
ତମ କର୍ମ ପାଇଁ ମୁଁ ତମକୁ ଜୋତାରେ ପିଟିବା କଥା। ଭାଗ୍ୟ ଭଲ ତମେ ମୋ ସ୍ୱାମୀ ହେଇଗଲ।
ଥାଉ ଥାଉ ଭଉଣୀ, ମୋ କପାଳ ରେଖାଟା ପୁରା ଲୁହରେ ଲେଖା ହେଇଛି। ଏଥିପାଇଁ ମୁଁ ଆଉ ଦୋଷ ଦେବି କାହାକୁ? ମୁଁ ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ରହିବିନି।
ନାଇଁ ଭଉଣୀ,
ମୋ ପୁଅକୁ ନେଇ ଏଠୁ ଚାଲିଯିବି।
ନାଇଁ ଭଉଣୀ, ନାଇଁ, ତମେ ସେ କଥା କୁହନି। ତମେ ଏଇ ଘରେ ରହିବ, ମୋ ସାଥିରେ ରହିବ। ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଅନି।
ଜମା ନୁହଁ, ଗୋଟାଏ ମୁହୂର୍ତ୍ତ ବି ଏ ଘରେ ମୁଁ ଆଉ ରହିପାରିବିନି। କାହିଁକି ନା ମୋ ପୁଅ ହଉଛି ମୋ ଜୀବନ। କେବଳ ତାରି ପାଇଁ ମୋ ମନର ସବୁ ଇଚ୍ଛାକୁ ମନ ସିନ୍ଧୁକରେ ମୁଁ ତାଲା ପକେଇ ଦେଇଛି। ମୋରି ଆଖି ସାମ୍ନାରେ ତମେ ମୋ ପୁଅକୁ।
ଦାବି ଦିଅ, ଦାବି ଦିଅ, ଆଉ ପେଟେଇକି ଶୋଇପଡ଼, ବୁଝିଲ? ସବୁ ଯନ୍ତ୍ରଣାରୁ ମୁକ୍ତ ପାଇ।
ନା ନା ନା, ଏଇ।
ଲୋ ଚନ୍ଦ୍ରକଳା, ଇଏ ବୁଢାର କଣ ଶହେ ଶହେର କଣ୍ଡୁ ଉଠୁଛି?
ଉଠୁ।
ଲୋ, ପୁରା ନମ୍ବର, ପୁରା ନନଷ୍ଟପ୍। କଣ କହୁଛୁ ଲୋ?
ମୋର ଖାଲି ଚନ୍ଦ୍ରକଳା ଥରେ କାମୁଡ଼ିଥିଲୁ, ସେ ଜାଗାରେ ଆଉ ତୁ ପକଉନୁ, ଆଉ କାମୁଡୁନା ଟିକେ ଖାଲି।
ତାର ସେ କାମୁଡ଼ା ଦୋଷ ଆରମ୍ଭରୁ ଅଛି। ଯଦି ତା ମୁଣ୍ଡକୁ ଥରେ ଟିଣ ହେଇଗଲା ତା ମୁଣ୍ଡ, ସେ ଜାଗା ଅଜାଗା କିଛି ଦେଖିବନି, ଖାଲି କାମୁଡ଼ିବ।
ନା, ଜାଗାକୁ ଠିକ ଲକ୍ଷ୍ୟ କରିକି କାମୁଡ଼ିକି ଆସୁଛୁ, ତାକୁ ଟିକେ ଅଟକାବେ, ଅଟକା।
ସିଏ ମୋ କଣ୍ଟ୍ରୋଲରେ ଆଉ ନାହିଁ।
ଆଉ
ନା।
ମୁଁ କାମୁଡ଼ିବି।
ଦେଖିଲ ଚନ୍ଦ୍ରକଳା, ତୋର ଏସବୁ ଦେଖି ମୋ ଟାଙ୍କି ଖାଲି ଫୁଲ ହେଇ ଉଛୁଳିବାକୁ ଲାଗିଲାଣି।
ଏତେ ଦୁଷ୍ଟ କଣ ହଉଛ ବା? ଢାଳି ଦଉନ।
ଏଇ ଏଇଠି ଢାଳିଲି।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ଏ ଏ ଏ ଏ, ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତତେ ଦେମି ମୁନ୍ଦେ ପାନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ
ଟିକେ ଟିକେ ଭଲ ପାଉଥିବ।
ମୁଁ ପ୍ରେମିକା, ଯେ ପ୍ରେମରେ ଅନ୍ଧ ହୋଇ ନିଜ ଅତୀତକୁ ଭୁଲିଗଲା, ଆଉ ଯାହାକୁ ଅତି ନିଜର ବୋଲି ଭାବିଥିଲା ସେ ତାକୁ ପର କରିଦେଲା। ହେ ଈଶ୍ୱର, ମତେ ତମେ କ୍ଷମା କର। ହେ ସମୟ, ମତେ ତମେ କହିଯାଅ, ମୁଁ ହେବି କାହାର, ମୋ ପ୍ରେମର ନା ମୋ ପରିବାରର?
ତୁ ଶଳା ଜମାପୁର ଯିବୁ ବେ।
ତୁମେମାନେ କିଏ ବେ?
ମରିବୁ ବେ ଶଳା ଇଞ୍ଜିନିୟର। ଆବେ ଏ ହାରାମଜାଦା, ମାନିପୁର ଗାଁର ନଟରାଜ ବନବଳ ବିନା ଇଙ୍ଗିତରେ ଗଛର ପତ୍ର ବି କହଳେନି। ତୁ ହାରାମଜାଦା ବିନା ପରମିଶନରେ ବ୍ରିଜ ତିଆରି କରିବାକୁ ବସିଛୁ। ଆବେ ହେ,
30 ଲକ୍ଷ, 30 ଟଙ୍କା ବି ମୁଁ ତମକୁ ଦେଇପାରିବିନି।
ତୁ ଶଳା ମରିବୁ ବେ।
ନାଇଁ ରେ, ଏ ଛନ ଛନିଆ ଟୋକାଟାକୁ ମାରନି ରେ, ମତେ ଭାରି ବାଧିବ। ତାକୁ ବୁଝେଇ ସୁଝେଇ କହିଲେ ସେ ଜମା କଣ ବୁଝୁନି?
ସେ ଜମା ବୁଝୁନି ଆଉ।
କେ ରେ ଜଗୁଣିଖିଆ, ତୁ ସାନ ପିଲା ବୁଝଉଛୁ ବୋଲି ସେ ବୁଝୁନି ଆଉ। ଆରେ ଏ ଚିକିନା, ତାକୁ 30 ଯଦି ଅଧିକ ହଉଛି ଟିକେ କମେଇକି ବୁଝୁନି ବେ।
ଏଇଟାକୁ ଖତମ କରିଦେବୁ ଗୁରୁଜୀ।
ତମମାନଙ୍କୁ ଦେଖିବାଠାରୁ ଜଣା ପଡୁଛି ତମମାନଙ୍କର ଉଦ୍ଦେଶ୍ୟଟା କଣ, ଆଉ ତମେମାନେ ଜାଣିନ ମୁଁ କାହାର ଜୟ।
ଜାଣିଛି ରେ, ଜାଣିଛି। ମୁଁ କଣ ଅଜଣା ଚାଉଳରେ ଭାତ ଖାଉଛି ବା? ତୁ ସେ ଆଦତ ଶଙ୍କରର ଜଇଁ, ମୁଁ ଜାଣିଛି। ଆଉ ସେ ବାରିପଡ଼ା ସହିତ ମୋର ବି ପୁରୁଣା ହିସାବ ବାକି ଅଛି ରେ। ଆଉ ତୁ ଯଦି ଆମ କଥାରେ ରାଜି ନ ହବୁ, ସେ ହିସାବଟା ମୁଁ ତୋଠୁ ସୁଝେଇବି ବେ।
ଏଠୁ ତମେମାନେ ଯିବ ନା ମୁଁ ପୋଲିସକୁ ଡାକିବାକୁ ବାଧ୍ୟ ହେବି।
ଇଲେ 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 ଇଲେ, ଏ ପୁଲିସ ପରାବ ଧୋଇଚା। ଇଲେ ତୁ ଯେରକ ତୋ ମାଇପ ପାଖରେ ମେଘା, ମୁଁ ସେମିତିକା ପୁଲିସ ମୋ ପାଖରେ ମେଘା।
ଏଇଟାକୁ ଖତମ କରିଦେବୁ ଗୁରୁଜୀ।
ଇଲେ ଇଲେ ଇଲେ, ଏତେ ଶ୍ରଦ୍ଧାରେ ପାନ ବନେଇଥିଲି, ପାନ ତ ଖାଇଲ ନାହିଁ। ଆରେ କଳରେ ବସେଇ ଗେଲ କରିଥାନ୍ତି, ଜମା କଥା ମାନୁନି।
ତୋ କକେଇଟା ଆଜି ଏଉଠୁ ଉଠିବ ବେ ହାରାମଜାଦା।
ଏ ଜୁଗୁଡ଼ି ଖିଆକୁ ମାରୁ ମାରୁ ମାରି ଦିଅ ରେ। ଏ ଯମପୁରକୁ ପଠେଇ ଦିଅ, ତା ଆତ୍ମାଟା ଶାନ୍ତି ପାଇଯାଉ।
ଆପଣଙ୍କର କିଛି ହେଇନି ତ?
ନାଇଁ, ମୋର ସେମାନେ କିଛି ଖରାପ କରିପାରି ନାହାନ୍ତି।
ଆପଣ ଚିନ୍ତା କରନ୍ତୁନି, ଏ ମୁନ୍ନା ପଣ୍ଡା ଯେତେ ପର୍ଯ୍ୟନ୍ତ ଅଛି ବ୍ରିଜ କାମରେ ଆପଣଙ୍କର କିଛି ଅସୁବିଧା ହବନି। ସାର୍ ଆସନ୍ତୁ। ଆରେ ମୋହନ, ତୁ ଆସିଛୁ?
ଭାଇ, ହଁ ଭାଇ, ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ମୁଁ ଆଜି ବହୁତ ଖୁସି ଭାଇ। ମୁଁ ଜେଲର ସାହେବକୁ ଗୋଟେ ଦିନର ଅନୁମତି ମାଗିଲି, ସେ ମତେ ଆସିବା ପାଇଁ ଦେଲେ।
ଯାଉ, ଭଲ ହେଲା। ରାଧା ଆଜି ତାର ନିଜ ଆଖି ଅପରେସନ ପରେ ନୂଆ ଦୁନିଆ ଦେଖିବ।
ହଁ ଭାଇ, ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ।
ଏଇ ଯାଏ ତ ରାଧା ଆସୁଛି।
ହଁ।
ହାତ ଧରି ବାଟ
ପାରିବ।
ଭାଇ।
ହଁ ମୋହନ, ତମେ ମୁଁ ତା ଆଖିରୁ ଅନ୍ଧ ପୁଟୁଳି ଖୋଲି ଦଉଛି।
ହଁ ଭାଇ।
ଏଥର ଧୀରେ ଧୀରେ ଆଖି ଖୋଲିବା ପାଇଁ ଚେଷ୍ଟା କର।
ମୁଁ ସବୁ କିଛି ଦେଖିପାରୁଛି ଡାକ୍ତର ବାବୁ, ମୁଁ ସବୁ କିଛି ଦେଖିପାରୁଛି। ମୁଁ ଆପଣଙ୍କୁ ବି ଦେଖିପାରୁଛି ଡାକ୍ତର ବାବୁ, ମୁଁ ଆପଣଙ୍କୁ ବି ଦେଖିପାରୁଛି।
ଓ
ଡାକ୍ତର ବାବୁ, ଆପଣ ସେଇ ନା ଯେ ଦିନ ରାତି ମୋ ସେବା କରୁଥିଲେ? ଆପଣ ସେଇ ଡକ୍ଟର ମହେଶ ନା?
ହଁ, ମୁଁ ସେଇ ଡକ୍ଟର ମହେଶ।
ଡାକ୍ତର ବାବୁ, ସେଦିନ ମୁଁ ଆପଣଙ୍କୁ ଜାଣିପାରିନଥିଲି, କିନ୍ତୁ ଆଜି ମୁଁ ବହୁତ ଭଲ ଭାବରେ ଜାଣିପାରିଛି। ସେଦିନ ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲି, କିନ୍ତୁ ଆଜି ମୁଁ ଆପଣଙ୍କର ବହୁତ ପାଖରେ। କୁହନ୍ତୁ, ଆପଣ ମତେ ଗ୍ରହଣ କରିବେ ନା? କୁହନ୍ତୁ ଡାକ୍ତର ବାବୁ।
ଭାଇ, ଏ ଭାଇ, ତୁ ମୋ ରାଧା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ତୁ ଆମ ଘରକୁ ବୋହୂ କରି ନେଇଯା ଭାଇ, ତୁ ତାକୁ ବୋହୂ କରି ନେଇଯା।
ଆରେ ମୋହନ, ମୁଁ ପାରିବି ମୋହନ, ମୁଁ ପାରିବିନି,
ଏ ଭାଇ, ତୁ ପାରିବୁ ଭାଇ, ତୁ ପାରିବୁ।
କାରଣ ମୁଁ ତା ମଥାରେ ସିନ୍ଦୁର ଦେଲେ ସେ ମୋ ସିନ୍ଦୁରଟା ତୋ ଦେହରେ ରକ୍ତ ହେଇ ଝରିବ। ମୁଁ ତା ହାତରେ ଶଙ୍ଖା ପିନ୍ଧେଇଲେ ସେ ଶଙ୍ଖାଟା ତୋ ହୃଦୟକୁ ଭାଙ୍ଗି ଚୁକି ଚୁରମାର କରିଦବ।
ଏ ଭାଇ, ଜାଳି ଜୁଡ଼ି ପାଉଁଶ ହେଇଯାଉ, ହୃଦୟଟା ମୋର ଜାଳି ପୋଡ଼ି ପାଉଁଶ ହେଇଯାଉ, ହେଲେ ସେ ପାଉଁଶ ତଳରେ ନିଆଁ କହିବ। ଏ ଭାଇ, ତୁ ରାଧାକୁ ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇ ବୋହୂ କରି ନେଇଯା ଭାଇ। ହେଲେ ମୁଁ ଜାଣିଛି ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଜିଇଁବି ଏକା, ମୁଁ ମରିବି ଏକା।
ତମେ କିଏ? ତମେ କଣ ମତେ ଆଗରୁ ଜାଣିଛ?
ସିଏ
କୁହନ୍ତୁ ମହେଶ, ୟାଙ୍କ ପରିଚୟ?
ମୋ ସାନ ଭାଇ ମୋହନ।
ଓ, ତମେ ମୋ ପିଛା କରି ଏଠି ବି ଆସି ପହଞ୍ଚିଗଲଣି? ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ରାଧା, ତମେ ଏମିତି କଣ କହୁଛ ତାକୁ?
କଣ କହୁଛି?
ଏ ଭାଇ, ତାକୁ ଆଜି ତୁ କହିବାକୁ ଦେ ଭାଇ। ସେ ଦୁଃଖରେ ହଉ କି କଷ୍ଟରେ ହଉ କି ଖୁସିରେ ହଉ, ତା ପାଟିରୁ ଦି ପଦ କଥା ଶୁଣିଲେ ମତେ ଆଜି ବହୁତ ଖୁସି ଲାଗୁଛି ଭାଇ, ମତେ ଆଜି ବହୁତ ଖୁସି ଲାଗୁଛି। ତାକୁ ଆଜି କହିବାକୁ ଦେ ଭାଇ, ତୁ ଆଜି ତାକୁ କହିବାକୁ ଦେ।
କଣ କହିବି? କହିବି ତମ ଭଳି ବିଶ୍ୱାସଘାତକ ବେଇମାନକୁ?
ଏ ଭାଇ, ତୁ ଆଉ ଡେରି ନ କରି ମୋ ରାଧା ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇ ତାକୁ ବାହା ହେଇ ଘରକୁ ନେଇଯା ଭାଇ, ଘରକୁ ନେଇଯା।
ହଁ, ସିଏ ମତେ ବାହା ହେଇ ଘରକୁ ନେବେ। ଆସିଛ ଯଦି ବାହାଘରଟା ଦେଖି ଦେଇକି ଯିବ।
ହଁ, ଏ ରାଧା, ଦେଖ, ମୁଁ ତମ ଲାଗି ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛି। ଏ ଭାଇ, ନିଅ ଭାଇ, ତମ ରାଧା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ତାକୁ ବୋହୂ ବେଶରେ ସଜେଇ ଦେ। ମୁଁ ଆଜି ତାକୁ ବୋହୂ ବେଶରେ ଦେଖିବା ପାଇଁ ଚାହେଁ ଭାଇ, ବୋହୂ ବେଶରେ ଦେଖିବା ପାଇଁ ଚାହେଁ। ନେ ଭାଇ, ତୁ ନେ।
ଆଉ ଦେଖନ୍ତୁ, କ୍ରିମିନାଲ ଯେତେ କ୍ରାଇମ୍ କରୁନା କାହିଁକି, ତାର ବେଲ ଅର୍ଡର ଦାୟିତ୍ୱ ମୋର। Okay sir, okay.
ଦେବୁ।
ତୁମେ ଏଠି? ଆରେ ବାବା, ଏଟା ମୋ ଘର ନୁହେଁ, ଚାମ୍ବର। ଏଠିକି ନିତି ରାତିରେ ଧବ ଧବ ଲୋକ ଆସନ୍ତି ଆଉ ଯାଆନ୍ତି। ଏମିତି ବେଶରେ ଏଠିକି ଆସିବାକୁ ତୁମକୁ ଟିକେ ଖରାପ ଲାଗିଲାନି?
ନାଇଁ ଦେବୁ, ରାଜାଟା ମୋର 3 ଦିନ ହେଲାଣି କିଛି ଖାଇନି, ଦେହରେ ଜ୍ୱର ଭର୍ତ୍ତି ହେଇଛି। ଯଦି କିଛି ଟଙ୍କା ଦେଇଥାନ୍ତ।
ଏଇଟା କଣ ବ୍ୟାଙ୍କ? ବ୍ୟାଙ୍କ ATM? ଟଙ୍କା ପାଇଁ ଚାଲି ଆସିଲ। ଯଦି ଏତେ ଟଙ୍କା ଦରକାର ତାହେଲେ ଯାଅ ଷ୍ଟେସନ କି ମାର୍କେଟରୁ ଅଛି ଭିକ ମାଗ।
ମାମା, ଆମେ ବୋଧେ ଭୁଲ ଜାଗାକୁ ଚାଲି ଆସିଲେ। ମୁଁ ଯାହା ଦେଖୁଛି ଏଠି, ଇଏ କଣ ଆମକୁ ଭିକ ଦବ? ଇଏ ତ ଆମଠାରୁ ବଡ ଭିକାରୀ।
ହଉରେ ରାଜା, ହେଲେ ତୁ କାହାକୁ କିଛି କହନାରେ। ଆମ ସହିତ ଦଇବଟା ପୁରା ଦାଉ ସାଧିଛି, ଏଥିପାଇଁ ଆମେ ଦୋଷ ଦବା ଆଉ କାହାକୁ?
ଏ ମାମା, ମୁଁ ଆଉ ଭୋକ ସହିପାରିବିନି ଲୋ। ଚାଲ, କୋଉ ହୋଟେଲ ପାଖକୁ ନେଇ ଚାଲ, ସେଠି ମୁଁ ଅଇଁଠା ପତ୍ର ଚାଟି ମୋ ପେଟର ଭୋକ ମାରିବି।
ହଁ ଶୁଣ ରାଜା, ତତେ ଯଦି ଏତେ ଭୋକ ନେ, କାଲି ରାତିରେ ଶୁଖିଲା ରୁଟି ଦିଟା ଥିଲା।